ନ୍ୟାୟାଧୀଶ ଆସନ ମଣ୍ଡିତ ବିଜ୍ଞ ବିଚାରକ ମଣ୍ଡଳୀ ତଥା ଶ୍ରୋତା ଆସନରୂଢ଼ ସଜ୍ଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ଉକ୍ତ ବିଷୟବସ୍ତୁ ସମ୍ବନ୍ଧରେ ମୋତେ କିଞ୍ଚିତ ଆଲୋକପାତ କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆୟୋଜନକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ ସହିତ ନିଜକୁ ଗର୍ବ ଅନୁଭବ କରୁଅଛି। କଳା ବିଳାସିନୀ, ମନ୍ଦିର ମାଳିନୀ, କୀର୍ତ୍ତି କିରୀଟିନୀ ପୁଣ୍ୟଭୂମି ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ। ଗୌରବ ଗୌରବଣୀ ଉତ୍କଳର ଅତୀତର ସ୍ମୃତି ପରମ୍ପରା କାହିଁକି ସାରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲା। ସାମାଜିକ ପରମ୍ପରା, ରୀତିନୀତି ନିଜକୁ ଉତ୍ତୁଙ୍ଗ ସ୍ଥାନରେ ଅଧିକାର କରିଥିଲା ଅତୀତର ଉତ୍କଳ। ପୁଣି ସେ ଉତ୍କଳର ଅର୍ଥ ଥିଲା ଉତ୍କୃଷ୍ଟ କଳାର ପୀଠସ୍ଥଳୀ। ଉତ୍କଳର କଳା ବିଶ୍ୱ ପ୍ରସିଦ୍ଧ। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରର ଚାରୁକଳା ଥିଲା ଅଦ୍ୱିତୀୟ ଓ ଅତୁଳନୀୟ। ଏହା ଦେଖି ବିଦେଶୀମାନେ କହିଛନ୍ତି, ଏହାକୁ ମଣିଷ ଗଢ଼ିନି, ଦୈବ ଗଢ଼ି ଯାଇଛି। ଉତ୍କଳର ବୀରତ୍ୱ ଥିଲା ସର୍ବଜନ ବିଦିତ। ଅଶୋକଙ୍କର କଳିଙ୍ଗ ଆକ୍ରମଣ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ଉତ୍କଳର ପରାକାଷ୍ଠାର ପରିଚୟ ଦେଇଥାଏ। ମାତ୍ର ଆଜିର ଏଠାରେ ଆଲୋଚ୍ୟ ବିଷୟବସ୍ତୁ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ଯଦି ଅତୀତର ଉତ୍କଳକୁ, ସେଇ ଅତୀତର ଓଡ଼ିଶାକୁ ଆମେ ଦୃଷ୍ଟିଗୋଚର କରିବା, ତେବେ ଆମେ ଦେଖିବାକୁ ପାଇବା ସେ ସାଂସ୍କୃତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଥିଲା ଉନ୍ନତିଶୀଳ। ମାତ୍ର ଆଜି ତା ବିଷୟରେ ସ୍ୱପ୍ନ ଦେଖିବାକୁ ଉଠୁଛି କାହିଁକି? ଯଦି ପଚରାଯାଏ ଆମେରିକା ବିଷୟରେ କାହିଁକି ସ୍ୱପ୍ନ ଦେଖାଯାଉନି? କାହିଁକି ନା ସେ ବିକଶିତ। ଜାପାନ ଦେଶ ବିଷୟରେ କାହିଁକି ଦେଖାଯାଉନି? କାହିଁକି ନା ସେ ବିକଶିତ। ମାତ୍ର ଓଡ଼ିଶାରେ କ'ଣ ଏମିତି ଅବନତି ଘଟିଛି ଯେ ତା ପାଇଁ ଆମକୁ ସ୍ୱପ୍ନ ଦେଖିବାକୁ ପଡୁଛି? ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ନାରୀ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏପରିକି ସଭ୍ୟ ସମାଜ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଏଠି ମାନସିକତାର ପରିବର୍ତ୍ତନ ଘଟି ଓଡ଼ିଶାରେ ଦେଖାଯାଇଛି ଅବନତି। ରାଜନୀତି କ୍ଷେତ୍ରରେ ରାଜନୀତି ଉତ୍କୃଷ୍ଟ ନୀତିର ସମାହାର ହେଉଛି ରାଜନୀତି। ମାତ୍ର ଆଜିର ସମାଜରେ ରାଜନୀତି କହିଲେ ଆମେ ବୁଝୁଛେ କ'ଣ? ଶାସନ ନାମରେ ଶାସିତଙ୍କ ଠାରୁ ବ୍ୟକ୍ତି ସ୍ୱାଧୀନତା ଛଡ଼ାଇ ନେବାର ସହଜ ପନ୍ଥା। ଏବଂ ଏହି ରାଜନୀତିର ଅବନତିକୁ ଯଦି ଉନ୍ନତିକୁ ଆଣିବା ଏବଂ କଳୁଷିତ ରାଜନୀତିରୁ ନୀତିଶୀଳ ରାଜନୀତିକୁ ଆମେ ପରିବର୍ତ୍ତନ କରିବା, ତେବେ ଏଥିପାଇଁ ଆମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ସ୍ୱପ୍ନ ତାକୁ କୁହାଯାଏ ଯାହାକୁ ରାତିରେ ଦେଖି ଦିନ ରାତିରେ ଦେଖିଲା ପରେ ତା ପରଦିନ ତାକୁ ଭୁଲା ଯାଇଥାଏ। ସ୍ୱପ୍ନ ସିଏ ଯାହାକୁ ସାକାର କରିବା ପାଇଁ ମନରେ ଆକାଂକ୍ଷା ସୃଷ୍ଟି ହୁଏ ଏବଂ ତାକୁ ପୂରଣ କରିବା ପାଇଁ ମନରେ ବିଶ୍ୱାସ ଜାତ ହୁଏ। ଭବିଷ୍ୟତର ମଞ୍ଜି ବର୍ତ୍ତମାନ ହିଁ ପୋତା ଯାଇଥାଏ। ଆମ ଓଡ଼ିଶା ଭଳି ଏତେ ବଡ଼ ରାଜ୍ୟ କୌଣସି ଗୋଷ୍ଠୀ କିମ୍ବା କୌଣସି ବ୍ୟକ୍ତିର ହାତରେ ରହିନାହିଁ, ଏହା ଆମ ସମସ୍ତଙ୍କ ହାତରେ ରହିଛି। ତେଣୁ ଆମକୁ ଏହା ପାଇଁ ସ୍ୱପ୍ନ ଦେଖିବାକୁ ପଡ଼ିବ। ସାମାଜିକ କ୍ଷେତ୍ରରେ ଆଜକୁ 71 ବର୍ଷ ତଳେ ସ୍ୱାଧୀନତା ରୂପୀ ଯେଉଁ ଶିଶୁଟି ଜନ୍ମ ନେଇଥିଲା, ସେ ଆଜି ରୁଗ୍ଣ ତଥା ପରମୁଖାପେକ୍ଷୀ ଗ୍ରସ୍ତ। ଅକାଳ ବାର୍ଦ୍ଧକ୍ୟରେ ତାର ମେରୁଦଣ୍ଡ ଆଜି ଭାଙ୍ଗି ପଡୁଛି। ପିନ୍ଧିବାକୁ କନା ଖଣ୍ଡେ ନାହିଁ, ଖାଇବାକୁ ଦାନା ଖଣ୍ଡେ ନାହିଁ, ମାନ ଇଜ୍ଜତ କିଛି ନାହିଁ। ଏହା କ'ଣ ଆମ ରୁଗ୍ଣ ବିକୃତ ସାମାଜିକ ବ୍ୟବସ୍ଥା ନୁହେଁ? ସ୍ୱାସ୍ଥ୍ୟ କ୍ଷେତ୍ରରେ ନଗଡ଼ାର ସମସ୍ୟା, ସେପରି ଦାନା ମାଝିର ସମସ୍ୟା, ଏହା ଆମର ସ୍ୱାସ୍ଥ୍ୟ ସମସ୍ୟା। ଓଡ଼ିଶାରେ ଏପରି ସମସ୍ତ ସମସ୍ୟା ଚାଲିଛି, ମାତ୍ର ଏହାର ମୂଳୋତ୍ପାଟନ କିପରି କରାଯାଇପାରିବ? ଏପରିକି ଏଠି ଦୁର୍ନୀତି ଏପରି ଚାଲିଛି। ଦୁର୍ନୀତି କ'ଣ ନା ଦୁଯୁକ୍ତ ନୀତି ସମାନ ଦୁର୍ନୀତି। ଦୁଃଖଦାୟକ ନୀତି ହେଉଛି ଦୁର୍ନୀତି। ଏଇ ଦୁର୍ନୀତିର ମୂଳୋତ୍ପାଟନ ସମ୍ଭବ। କଥାରେ ଅଛି, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇ ଦୁର୍ନୀତିର ମୂଳୋତ୍ପାଟନ କାହା ଦ୍ୱାରା ସମ୍ଭବ? ଆମରି ମାନଙ୍କ ଦ୍ୱାରା ସମ୍ଭବ। ଏଠି 2014 ମସିହା ଫେବୃଆରୀ ମାସ 21 ତାରିଖ ଠାରୁ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଗଲା। ମାତ୍ର ଓଡ଼ିଶାରେ କେତେ ଜଣ ଲୋକ ନିଜ ଭାଷାକୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବେ କହିପାରୁଛନ୍ତି? କେତେ ଜଣ ଲୋକ ନିଜ ଭାଷାକୁ ନେଇ ଗର୍ବ ଅନୁଭବ କରୁଛନ୍ତି? ବାହାରକୁ ଗଲେ, ଓଡ଼ିଶା ବାହାରକୁ ଗଲେ ସେମାନେ ନିଜର ଭାଷାକୁ ଭୁଲି ଯାଉଛନ୍ତି। ଅନ୍ୟ ରାଜ୍ୟ, ଅନ୍ୟ ଦେଶର ଭାଷାକୁ ଆଦୃତ କରିଦେଉଛନ୍ତି, ସେଥିରେ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଆମକୁ ଯଦି ପଚରାଯାଏ, ଆପଣମାନଙ୍କ ଭିତରେ ଏଠି ସମସ୍ତେ ଥିବେ, ଓଡ଼ିଶାରେ ପ୍ରତି ପୁରା ପଲ୍ଲୀରେ ଯଦି ଆମକୁ ପଚରାଯାଏ ଯେ ଉତ୍କଳ ପ୍ରଦେଶ କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, କିନ୍ତୁ କେହି ଅଧା, ସତ କହିବାକୁ ଗଲେ ଅଧା ଲୋକ କହିପାରିବେ ନାହିଁ। ମାତ୍ର ଏହାର କାରଣ କ'ଣ? ଯଦି ପଚରାଯାଏ ତମର ଜନ୍ମଦିନ କେବେ, ତେବେ ସମସ୍ତେ ଏହାକୁ ସ୍ପଷ୍ଟ ଭାବରେ କହିଦେବେ ଯେ ମୁଁ ଏଇ ଦିନ ଜନ୍ମ ହେଇଥିଲି। କିନ୍ତୁ ଓଡ଼ିଶା ମାଟିର ଜନ୍ମ କଥା କେହି ମନେ ରଖିନାହାନ୍ତି। ଓଡ଼ିଆ ଭାଷା କେବେ ସୃଷ୍ଟି ହେଇଥିଲା ସେ କଥା କେହି କହିପାରିବେ ନାହିଁ। ଓଡ଼ିଶା କୌଣସି ସମ୍ପଦରେ ଅଭାବ ନାହିଁ। ଏଠି ଯଦି ମୁଁ କହିବି, ଏହାର 420 କିଲୋମିଟର ପ୍ରତି ସମୁଦ୍ରର ବେଳାଭୂମି ଦ୍ୱାରା ଆବୃତ, ଅର୍ଥାତ୍ ଏଠି ଜଳଭୂମି, ଜଳ ସମ୍ପଦର ମଧ୍ୟ ଅଭାବ ନାହିଁ। ଏବଂ ଏଠି 45 ଶତକଡ଼ାରୁ ଅଧିକ ଲୋକ ଯୁବ ସମାଜ। ଏବଂ ଯଦି ଏଠି ଯୁବ ସମାଜ ଏବଂ ଏହା ହେଉଛି ଖଣିଜ ତୈଳ ସମ୍ପଦର ଯେଉଁଟା ଏଠି ରିଚେଷ୍ଟ ତଥା ଗୋଟେ ଭଲ ରାଜ୍ୟ, ତଥାପି ଏଠି କାହିଁକି ଆଜି ଅର୍ଥନୈତିକ ଦୁର୍ବଳତା ଦେଖାଯାଇଛି? ସର୍ବଶେଷରେ ମୁଁ ଏତିକି କହିବି, ମୋ ସ୍ୱପ୍ନରେ ଓଡ଼ିଶା ଏପରି ହେବ ଯାହା ହେବ ସ୍ୱର୍ଗର ସୁଷମା, ଯେଠି ସମସ୍ତ ଓଡ଼ିଆ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଥିବେ ଏବଂ ଓଡ଼ିଆ ଭାଷାରେ କଥା କହୁଥିବେ। ସମସ୍ତ ସରକାରୀ କାଗଜପତ୍ର ଓଡ଼ିଆରେ ଲେଖାଯାଇଥିବ। ଏଠି କେବଳ ମୁଁ ଆସି ବକ୍ତୃତା ଦେଇଦେଉଛି, ସମସ୍ତେ ବକ୍ତୃତା ଦେଇଦେଉଛନ୍ତି, ମାତ୍ର ଆମକୁ କଥାକୁ କଥାରେ ନ ରଖି କାମରେ କରି ଦେଖାଇବାର ଅଛି।
ଆମକୁ ପ୍ରଥମେ ଆମ ନିଜଠୁ ହିଁ ଆରମ୍ଭ କରିବାର ଅଛି। ସର୍ବଶେଷରେ ମୁଁ ଏତିକି କହିବି, ମୋଠୁ ନେଇ ମୋ ପରିବାର, ମୋ ପରିବାରକୁ ନେଇ ମୋ ସାହି, ମୋ ସାହିକୁ ନେଇ ମୋ ସହର, ମୋ ସହରକୁ ନେଇ ଜିଲ୍ଲା, ଜିଲ୍ଲାକୁ ନେଇ ରାଜ୍ୟ, ରାଜ୍ୟକୁ ନେଇ ଦେଶ, ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆଣିବି। ମୋ ସ୍ୱପ୍ନର ଓଡ଼ିଶାକୁ ସୁଦୃଢ଼ ଏବଂ ସମୃଦ୍ଧ କରି ଗଢ଼ି ତୋଳିବି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।